ଆପଣଙ୍କ ଫେସବୁକ୍ ପାସୱାର୍ଡ଼ କେହି ଜାଣିଗଲା କିମ୍ବା ଆପଣ ଭୁଲିଗଲେ କିମ୍ବା ଅନ୍ୟ କୌଣସି କାରଣରୁ ପାସୱାର୍ଡ଼ ବଦଳାଇବା ଆବଶ୍ୟକ ହୁଏ, ତେବେ facebook.comକୁ ଯାଆନ୍ତୁ। ଫରଗେଟନ୍ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ। ଏହି ବକ୍ସ ଭିତରେ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ଯଦି ଇମେଲ୍ ID ଦ୍ୱାରା ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି, ତେବେ ଇମେଲ୍ ID type କରନ୍ତୁ ଏବଂ ସର୍ଚ୍ଚରେ କ୍ଲିକ୍ କରିଦିଅନ୍ତୁ। ଏବେ ନେକ୍ସଟରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ମୋବାଇଲକୁ SMS ଦ୍ୱାରା ଏକ OTP ଆସିବ। ଏହି OTPକୁ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ଯଦି OTP ମିଳିନଥାଏ, ତେବେ "Did not get a code"ରେ click କରନ୍ତୁ। SMSରେ OTP ମିଳିଯିବ। OTP type କଲା ପରେ ନେକ୍ସଟ ବଟନରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ନୂଆ ପାସୱାର୍ଡ଼ ତିଆରି କରିବାକୁ ହେବ। ଛଅଟି ନମ୍ବର ଟାଇପ୍ କରି ବି ପାସୱାର୍ଡ଼ ତିଆରି କରିପାରିବେ କିମ୍ବା ଅକ୍ଷର, ସଂଖ୍ୟା ଓ ଚିହ୍ନକୁ ମିଶାଇ ବି ପାସୱାର୍ଡ଼ ତିଆରି କରିପାରିବେ। ପାସୱାର୍ଡ଼ ଅତି କମ୍ରେ 6 କ୍ୟାରେକ୍ଟରର ହେବା ଦରକାର। 6ରୁ ଅଧିକ କ୍ୟାରେକ୍ଟରର ହେଲେ ବି ଚଳିବ। ନେକ୍ସଟ ବଟନରେ କ୍ଲିକ୍ କରିଦିଅନ୍ତୁ। ଏବେ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଓକେ କରିଦିଅନ୍ତୁ।